ପାଣ୍ଡିଆନଙ୍କ ପାରିବା ପଣିଆ ନେଇ ପଲିଟିକ୍ସ। ଭିକେଙ୍କ ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ମନ୍ମଥଙ୍କ ମିଶନ। ସାଂଗଠନିକ ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ସେ କାହାକୁ ଦେଖା ହେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ, ଯୋଗ ହେଉଛି କି ନାହିଁ ବୁଝୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି, ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେୟା କରୁଛନ୍ତି। ନ କହି ନ କହି ଏଭଳି କିଛି କହିଛନ୍ତି ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ ଗଣମାଧ୍ୟମକୁ ଦେଇଥିବା ଏକ ବାଇଟ୍ରେ ନେତୃତ୍ୱ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଅନ୍ୟମାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନିଜ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ମଧ୍ୟ ଫ୍ରଡ୍ ବା ଠକ କହିବାକୁ ପଛେଇ ନାହାନ୍ତି ମନ୍ମଥ। ଟିକେଟ୍ ଆଶାରେ ସେ ପୂର୍ବରୁ ନବୀନ ଓ ଧର୍ମେନ୍ଦ୍ରଙ୍କୁ ଯୋଗାଯୋଗ କରିଥିଲେ। ଟିକେଟ୍ ନ ମିଳିବାରୁ ସେ ଥାର୍ଡ ଅପସନ୍ ଭାବେ କଂଗ୍ରେସରେ ଯୋଗଦେଇ ନବୀନଙ୍କୁ ଗାଳି କରୁଥିବା ଦେଖାଯାଇଛି। ଏହା ଏକ ସ୍ୱାର୍ଥପର କାମ ବୋଲି ବଡ଼ ଭାଇକୁ ତାତ୍ସଲ୍ୟ କରି କହିଛନ୍ତି ମନ୍ମଥ। କେବଳ ସିଦ୍ଧାର୍ଥ ନୁହନ୍ତି, ନାଁ ନ ନେଇ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ଧୋଇ ଦେଇଛନ୍ତି ମନ୍ମଥ। ଆଇପିଏସ୍ ଜଣକ ସୁବିଧାବାଦୀ, ନବୀନଙ୍କୁ ଠିକ୍ ସେ ଜାଣିନଥିବା ଲୋକ ତାଙ୍କ ନାଁରେ ନିଜର ଲୋକପ୍ରିୟତା ବଢ଼ାଇବାକୁ ହୀନ ଉଦ୍ୟମ କରୁଥିବା ସେ କହିଛନ୍ତି। କେବଳ ସେତିକି ନୁହେଁ, ନବୀନଙ୍କ ନାଁ କହି ନିଜର ବହି ବିକ୍ରି ବଢ଼ାଇବାରେ ଉଦ୍ୟମ ପ୍ରକାଶ କରୁଥିବା ଗଣମାଧ୍ୟମ ଆଗରେ କହିଛନ୍ତି ମନ୍ମଥ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୁରା ମିଡିଆ ବାଇଟ୍ ଭିତରେ ପାଣ୍ଡିଆନଙ୍କ ନାଁ ନେଇ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମନ୍ମଥ। ପାଣ୍ଡିଆନଙ୍କ ପୁଣି ସିଧାସଳଖ ରାଜନୀତିକୁ ଓହ୍ଲାଇବା ପାଇଁ ସେ ବାଟ ଖୋଲି ଦେଇଛନ୍ତି। ଶୁଣିବାକୁ ମିଳୁଛି, କୁଆଡ଼େ ପାଣ୍ଡିଆନ ମନ୍ମଥଙ୍କ ମୁହଁରେ ଏସବୁ କୁହାଇଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ବିଜେଡିର ମଙ୍ଗ ଧରିବେ, ଭାଙ୍ଗି ଯାଉଥିବା ବିଜେଡିକୁ ପୁଣି ଥରେ ସଜାଡ଼ି ନେବେ। ଏଭଳି ଚର୍ଚ୍ଚା ପାର୍ଟି ଭିତରେ ଜୋର ଧରିଥିବା ବେଳେ ମନ୍ମଥଙ୍କ ବୟାନ ରାଜନୀତିକୁ ରୋଚକ କରିଛି। ଆଗକୁ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏପଟେ ମୋହନ ସରକାର ଦରବୃଦ୍ଧି ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ପାଣ୍ଡିଆନ ଯଦି ବ୍ୟାକ୍ କରନ୍ତି, ତେବେ କେତେ ଦୂର ବିଜେଡି ଲାଭବାନ ହେବ, ତାହା ଆଗାମୀ ଦିନରେ ସମୟ କହିବ। କିନ୍ତୁ ସାଂଗଠନିକ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେଇ ନବୀନ ବିରୋଧୀଙ୍କୁ ଚକମା ଦେଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। Report, hanger story.